ଶିବ ବାବାଙ୍କୁ ବି ଗୁଡମଣି। ଆଉ କାହାକୁ, ଆଉ କାହାକୁ? ସମସ୍ତ ଛୁଆରାକୁ ବି କହିବି।
କହୁଛି ମନ୍ଦିର ବିଲେ ତାଙ୍କର ଧରି ପକଉଛି।
ଚିଙ୍ଗୁଡ଼ି, ଏତେ ଚିଙ୍ଗୁଡ଼ି, ଏତେ ଚିଙ୍ଗୁଡ଼ି।
ଗିରିବେ।
ଆଉ ନୁଗାରେ ଥରେ ଏଡ଼ିକିଟା ଚିଙ୍ଗୁଡ଼ି ଆଣିଥିଲି, ବଢିଆ ନାଗିଲା ଖାଇବାକୁ, ବଢିଆ ନାଗିଲା ଖାଇବା। ଆର ଆର
ଭଜା କରିଛି।
ଆଉ?
ଆଉ ଛୁଇଁଆ। ତୁ ଜାଣିନୁ କି ମୁଁ ଧନୀ ଲୋକ ଯେ।
ପୁଣି ଗୀତ ଗାଇବେ।
Hello, hi friend, good morning, welcome back to our another video. ଯେମିତିକି ସାଙ୍ଗମାନେ ଦେଖିପାରୁଥିବେ, ବୁଢ଼ୀମା ସକାଳୁ ସକାଳୁ ଉଠି ସାରିଲାଣି। ତାକୁ ବହୁତ ଜୋରେ ଭୋକ ଲାଗିଲାଣି। ଏନେ ସେ ଯିବ ଗାଧୋଇବା ପାଇଁ। ଟାଇମ୍ ଆସି 8:30 ହେଇସାରିଲାଣି ନାଇଁ ବୁଢ଼ୀମା?
9ଟା।
9ଟା ବାଜିଲାଣି। ବୁଢ଼ୀମା ଘଣ୍ଟା ଆସି ଠିକ ଶିଖିଛି ନାଇଁ?
ଦେଖୁନୁ ଏଡ଼େ।
ଆଉ ବୁଢ଼ୀମା, କଣ କହ, ଗୁଡ ମର୍ଣ୍ଣିଂ ଟିକେ କହିଦେଲୁ।
ଶିବ ବାବାଙ୍କୁ ବି ଗୁଡମଣି।
ଆଉ କାହାକୁ?
ଆଉ କାହାକୁ, ଆଉ କାହାକୁ, ଆଉ କାହାକୁ?
ଦର୍ଶକ ମାନଙ୍କୁ କାହାକୁ ନାହିଁ, ଅପା ଏଠି ରୋଷେଇ କରୁଛି ଆଉ।
ମୋର ସାନରା ଛବିଏ।
ହଁ।
ଆଉ ସରକାରୀ ଲୋକରା କହି।
ଆଉ ଗୋଟେ ଗୋଟେ ଦେଖୁଥିବେ ଲୋକ। ଏହେଁ?
ଭିଡିଓ କରୁଛି ମାନେ ସେ।
ସତରେ।
ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ କହିବୁ ନା ନାଇଁ?
ସମସ୍ତ ଛୁଆରାକୁ ବି କହିବି।
ଛୁଆରାକୁ କହିବନି। ଆଉ ଅପା ଏଠି ରୋଷେଇ ଚାର ଚାଲିଛି। ଆଉ ବୁଢୀ ମା, କେତେବେଳେ ଗାଧେଇ ଯିବୁ? ବନ୍ଧକୁ ଯିବୁ ନା କୁଆଡେ ଯିବୁ?
ଏଇଠି।
ଏଇଠି ଗାଧେଇବୁ। ବୁଢୀ ମା ବନ୍ଧକୁ ଯାଉନି, କାରଣ ନହେଲେ ନାଇଁ ମାଛ କିଲେ କି 2 କିଲୋ ଆଣି ପକଉଛି ବନ୍ଧରୁ ବିଲେ, ତାଙ୍କର ଧରି ପକଉଛନ୍ତି ଆଉ ନାଇଁ। ବୁଢୀ ମା, ଆଗ ବନ୍ଧରେ ମାଛ ମାରୁନା?
ହୁଁ, ଆମ ବନ୍ଧରୁ।
ଆମ ବନ୍ଧରୁ କେମିତି କଣ ମାଛ ମାରାଯାଏ?
ଆମେ ଏତେ ଚିଙ୍ଗୁଡ଼ି, ଏତେ ଚିଙ୍ଗୁଡ଼ି, ଏତେ ଚିଙ୍ଗୁଡ଼ି। ଇଏ ବାପା ମା, ଗିରୁ ଆମେ ଗିରି ଗିରି ଆଣୁ।
ଗିରିଗିନି ମାନେ?
ଆଉ ମୋ ଶାଶୁ ଘରେ କାଲି ଗିରିବେ ସବୁ।
ଗିରିବେ।
ଆଉ ନୁଗାରେ ଗିରି ଗିରି ଆଣିମେ।
ନୁଗାରେ?
ଭାଷା କହୁଛୁ ଏଥିରେ?
ଗିରିବେ ମାନେ ଏଟା କି ମାନେ?
ଏଟା କେହି ବୁଝିବେନି।
ଗିରିବେ ଏଟା ବୁଝିପାରିବେନି ଏବେ।
ଆଉ ନୁଗା
ଚାରିପଟ ବୁଲିକିନି, ଆଉ ଚାରିପଟ ବୁଲିକିନି ଦି ଚାରି ଜଣ ମିଶିକିନି ଆଉ ମାନେ ଏତେ ଚିଙ୍ଗୁଡି ହୁଏ ଯେ ଏମିତି ଧରାଯାଏ। ଆଉ ଦେଖ କେମିତି ଦେଖିବା ବୁଣା, ଦେଖେଇଦେଲୁ ଲୁଗାଟା।
ଏଇମିତି।
ଏମିତି କଲେ ବି କେତେ ଗୁରେ କେତେ ଗୁରେ ଧରି ପକେଇତି ନାଇଁ ଆଗ ପୁରା
ଖରା ଦିନିଆ ଯଦି ବଇଥୁ ପାଣି ଭିତରେ ଗାଧେଇବୁ ତ ଗରମ କରେ ଯେ ପାଣି ଭିତରେ ବସି ପଡୁ। ଇଏ ମା, ଚିଙ୍ଗୁଡ଼ି ରାକ ଏ ନୁଗା ଡୁଗି ସବୁ ଚାରିଆଡେ ଗୁଡ ଗୁଡି ନେକଟି ପଡିବେ, ଏତେ ଚିଙ୍ଗୁଡି ଯେ।
ଏତେ ଚିଙ୍ଗୁଡି ସେତେବେଳେ ମାନେ କାମୁଡି କୁମୁଡା ଦେବେ ନାଇଁ?
ଆଉ ହେରା ପୁଣି ଏମିତି ଧଇଲେ ଆସେ ଭାରି।
ଆସେ ଭାରି ନାଇଁ?
ହଁ।
ମାନେ
ଥରେ ଏଡ଼ିକିଟା ଚିଙ୍ଗୁଡି ଆଣିଥିଲି। ବଡ ଚିଙ୍ଗୁଡିଟା।
ଆଇଥିଲା ଭାରି, କାମୁଡିଲାନି?
ନାଇଁ, ଚିଙ୍ଗୁଡ଼ିଟା କାମୁଡ଼ିବ କିଆ? ହେଟା ଆଣିଲି ଯେ ତାକୁ କଣ କଲି କି ମସଲା ଟିକେ ବାଟିଲି, ଫିସ୍ ଫିସ୍ କିରି କାଟି ଦେଇକିରି ଗିନାଟାରେ ପୋଡ଼ିଦେଲୁ। ବଢିଆ ନାଗିଲା ଖାଇବାକୁ, ବଢିଆ ନାଗିଲା ଖାଇବାକୁ, ବଢିଆ ନାଗିଲା ଖାଇବା, ମାଉଁସଠୁ ବଳି।
ମାଂସଠୁ ବଳି ଚିଙ୍ଗୁଡ଼ିଟା ଟିକେ ଟେଷ୍ଟ ବେଶୀ। ଆଉ କଙ୍କଡ଼ା ଖାଇଛୁ ନା କେବେ?
ଆର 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 ଭଲ ଲାଗେନି।
କଙ୍କଡ଼ା ବେଶୀ ଭଲ ଲାଗେନି, ଚିଙ୍ଗୁଡ଼ିଟା ଯେତିକି ଭଲ ଲାଗେ ଆଉ ନା? ଚିଙ୍ଗୁଡ଼ି ବଡ ଚିଙ୍ଗୁଡ଼ି ହେଲେ ଆହୁରି ବେଶୀ ଭଲ ଲାଗେ। ସେଇଟାର ରେଟ୍ ଏନେ କେତେ ହେଇଯାଇତା ନାଇଁ? ଚିଙ୍ଗୁଡ଼ି ରେଟ୍ ପ୍ରବଳ ଅଛି। ଆଉ ଏଇନେ ଗାଧି ଯିବୁ? ହୁଁ, କୁଆଡେ ଯିବୁ? ବନ୍ଧକୁ ନା ଏଇଠି ଗାଧିବୁ?
ବନ୍ଧକୁ ଯିବିନି।
ଆଜି ବନ୍ଧକୁ ଯିବନି, ଆଜି ବର୍ଷା ହେଇଛି, ସେଇଥିପାଇଁ ଯିବନି ଆଉ ଏଇଠି ଗାଧିବ ଆଉ।
A few moments later.
ଏପଟେ ଅପା ଆମର ବଇଛି, ରୋଷେଇ କାର୍ଯ୍ୟରେ ଲାଗି ପଡିଛି।
ଭଜା, କଲରା ଭଜା, ଡାଲି।
ଦେଖାଯାଉ କଣ କଣ କରୁଛି। ଅପା, କଣ କଣ କରୁଛୁ ଟିକେ କହିଦେଲୁ।
ଡାଲି କରିଛି।
ଆଉ?
ଭାତ ରାନ୍ଧିଛି।
ଆଉ?
ଆଉ କଲରା ଭଜା କରିଛି।
ଆଉ?
ଆଉ ଛୁଇଁଆ।
ଛୁଇଁ ଆଳୁ ଭଜା। ହେଁ, ଯାହା ହଉ, କେତେ କଣ ଆଇଟମ କରିଦେଇଛି ଅପା, ଧନୀ ଲୋକଟେ ହେଇସାରିଲା ନା ଆଉ।
ଆଉ ତୁ ଜାଣିନୁ କି ମୁଁ ଧନୀ ଲୋକ ଯେ, ପାଇଯିବି ମୁଇଁ ଯୋଉ 50,000, ଯୋଉ 50,000।
50,000 ଟଙ୍କା ପାଇଛି ଯେମିତି କୋଉଠି ପଡିଥିଲା।
ଆଉ ଭିଡିଓ କରିକିରି ପାଇଛି।
ଆଉ ଦେଖ, ତା ମୁଣ୍ଡ ପଛ ଗୋଟେ ଗୋଟେ ମିରର ସେ ଲଗେଇଛି। ଇଆଡେ ରୋଷେଇ କରିବ, ମୁଣ୍ଡ ଟିକେ ଅଲଗା ଅଲଗା ହେଇଗଲା, ଏଇଟା ଦେଖିଦବ। ଆଉ ବଢିଆ ଟେକ୍ନିକରେ ସବୁ କରାହେଇଛି ନାଇଁ?
ଆଉ?
ଆଉ ଏଇନେ କଣ କ୍ଷୀର ଗରମ କରାହଉଛି ଏଇନା। ଆଉ ବୁଢୀ ମା ପିଇବ। ବୁଢୀ ମା ତ ହରଲିକ୍ସ ଟିକେ ନହେଲେ ସେ କ୍ଷୀର ପିଇବନି। ବୁଢୀ ଲୋ, ଗୋଟେ ଗୀତଟେ ଗାଇଲୁ।
ପୁଣି ଗୀତ ଗାଇବେ?
ହଁ, ଗୋଟେ ଗୀତ ଗା।
ଗୀତ ତ ମତେ ଆସେନି।
ଗୋଟିଏ ଗୀତ ଗା, ଶୁଣିବେ ଦର୍ଶକ ବନ୍ଧୁ ମାନେ।
ଓମ୍ ଶାନ୍ତିରେ ଯାଇଛୁ କି ରାଜା?
ଓମ୍ ଶାନ୍ତିର ଗୀତଟେ ଗା।
ନା, ହେରା ମନେ ନାହିଁ।
ମନେ ପଡୁନି?
ନା, ହେରା ରହୁନି।
ମନେ ରହୁନି ନାଇଁ? ଆଗ ମନେ ରହୁଥିଲା ନାଇଁ? ଆଗ ଗୀତ ଗାଅ କି ନାହିଁ ଯେତେବେଳେ ମାନେ ପ୍ରାର୍ଥନା କର ସ୍କୁଲରେ?
ସ୍କୁଲରେ ପ୍ରାର୍ଥନା କଲା ଗାଅ?
ଏକା ଗୀତ।
ଏକା ଗୀତ।
ହେଦିନୁ ବି ହେଇ ଗୀତ ଅଛି।
ହେଇ ଗୀତ ଅଛି। ହେଇ ଗୀତଟା ଦେଖିବା ଗୋଟେ ଗାଇଲୁ।
ମନେ ନି ଆଉ। ପିଲାଦିନର ଗୀତ ଆଉ ହେରା ମନେ ରହେ।
ହେ ସମୟ ବୟସକୁ ମୋର ନେଲୁ ଚୋରେଇ, ଗୋଟେ ଗୀତ ନଥିଲା?
ଆଧୁନିକ ଗୀତଟା ଗାଉଛି।
ଦେଖିଆ ଗାଇଲୁ, ଏବେ କଣ ଗୀତ ଗାଉଛନ୍ତି ସ୍କୁଲରେ?
ହଁ।
ଡାକ ଦଉଛି ମୁଁ ଛୋଟ ବାଳକ, ଏମିତି ଗୋଟେ ଗୀତ।
ଇମାଲୁ।
ଭାତ ଇଆଡେ ପଡିଗଲା ରେ ପୁଅ। ଫାଷ୍ଟ ଟାଇମ କିନି ଅପା ଆମର ଭାତ ପ୍ରେସର କୁକରରେ ବସେଇଛି ଯେ ହେଇନି, କିନ୍ତୁ ସେ ଓହ୍ଲେଇ ଦେଇଛି। ଆଜି ବୁଢୀ ମା କେମିତି ଖାଇବ କେଜାଣି, ତାର ଦାନ୍ତ ନାହିଁ।
ଚମକେଇ ଦେଇଛି ମତେ।
ନାଇଁ, ସିଟି ଆଇଲା କଲା, ସିଟି କରିବନି ଯେ ହେଇଯିବ।
ସିଟି କରୁ।
ହେଇଠିକିଆ କରୁଛୁ।
ଆଉ ଦେଖିବା ତ ବାହାର ପଟର ଦୃଶ୍ୟ ଦେଖିବାକୁ ଗଲେ କେତେ ତାର ମେଘ ଉଠେଇଲା ନା, ଆଜି ବହୁତ ଜୋରେ ମେଘ ହବ ବୋଧେ ମତେ ଲାଗିଲା ନା। ଆମ ଭେଣ୍ଡି କିଆରରେ ଏବେ କେତେ ସାରା ଭେଣ୍ଡି ହେଇଥିଲା, ବାପା ତୋଳି ଆଣି ଯେତେ ସବୁ ଭେଣ୍ଡି, ଆଉ କିଛି ନାହିଁ ନା। ଦେଖିପାରୁଥିବେ ସାଙ୍ଗମାନେ, ବୁଢ଼ୀ ମା ଏବେ ଖାଇବା ପାଇଁ ବସି ପଡ଼ିଛି। ଭାତ, ଡାଲି, ଛୁଇଁ ଆଳୁ ଏଇଟା ବେସର ଦିଆ ଭଜା ଯେ ଆଳୁ ଗୋଟେ ବି ନାହିଁ, କଲରା ଆଉ ଦେଇକିନି ଖାଉଛି ଆଉ।
ଆଳୁ ଦିଆ।
ବୁଢ଼ୀ ମା, କେମିତି ଲାଗୁଛି ଟିକେ କହିଦେଲୁ।
ଭଲ ଲାଗୁଛି।
କୋଉଟା ବେଶୀ ଭଲ ଲାଗୁଛି?
ଏମିତି କର।
ଡାଲି ଭଲ ଲାଗୁଛି, ଆଉ ଛୁଇଁ ଆଳୁ ଭଜା ସବୁ ଭଲ ଲାଗୁଛି। ହଉ, ଟିକେ ଖାଲି ମାଛ କି ମାଂସ ହେଇଥିଲେ ହେଇଥାନ୍ତା ଆଉ ନା। ଆଉ କ'ଣ ଯେ ଚିଙ୍ଗୁଡ଼ି ଆଉ ବୁଢ଼ୀ ମା ଆଇଁଷ ଖାଉନି ଆଉ ଏନେ ଭକ୍ତି
ଛତୁ ଟିକେ କିଣିବୁ ଯଦି ଦିନ ଖାଇବୁ।
ଛତୁ ମାନେ ଥରଟେ କିଣିବ, 2 ଦିନ ଖାଇବ? 50 ଟଙ୍କାରେ କିଣିବ? କେମିତି ଯେ
ମଲା ଦି ଜଣ ସବୁ ହେଇତା।
ହେଇଯିବ ନାଇଁ? ଆଉ ବାପା, ତୁ ଗାଧିନୁ?
ନାଇଁ, ଗାଧିନି।
କେତେବେଳେ ଗାଧିବୁ ଯେ?
ମୁଇଁ ଖାଇଦେବି ଆଉ ଗାଧୁଆ।
ଅପା ଖାଇଦବ ଗାଧୁଆ ଏନେ ଆଉ ବୁଢ଼ିଆ ସାଥିରେ ମିଶିକିନି। ଆଉ ଦେଖ ପଇଲା ଏନେ, ଆଉ ତାକୁ ଭୋକ ଲାଗିଲାନି ବହୁତ ଜୋରେ, ସେ ଖାଇବା ପାଇଁ ବସି ପଡ଼ିଛି ଆଉ ନାଇଁ। ହଉ, ଖା ଆଉ।